ବିଏମସି କମିସନରଙ୍କ କରୋନା ଉପରେ ଆଲୋକପାତ। ବିଏମସି କମିଶନର ଶ୍ରୀ ପ୍ରେମଚାନ୍ଦ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବିଏମସି ଅଫିସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସେ କହିଥିଲେ ଯେ ବର୍ତ୍ତମାନ କରୋନା ନିମ୍ନଗାମୀ ହେଉଛି, ତଥାପି ମଧ୍ୟ ଆଇସିୟୁରେ ବେଡ୍ କାପାସିଟି ବଢ଼ାଯାଇଛି। ସରକାରୀ ଡାକ୍ତରଖାନାରେ ଆଇସିୟୁ ବେଡ୍ ଖାଲି ଅଛି ଓ ପରୀକ୍ଷଣ ମଧ୍ୟ ଚାଲିଛି। ଯେଉଁମାନେ ମିଡିଲ୍ ଷ୍ଟେଜ୍ରେ ଥିଲେ ସେମାନଙ୍କୁ ପ୍ରାଇଭେଟଲି ଟ୍ରିଟମେଣ୍ଟ କରାଯିବା ବ୍ୟବସ୍ଥା କରାଯାଇଛି। କୋଭିଡ ଗାଇଡଲାଇନ୍ ତଥା ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଓ ସାନିଟାଇଜ୍ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆଗକୁ ଦଶହରା ପୂଜା କିପରି ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ, ସେଥିପାଇଁ ପ୍ରଶାସନର ଗାଇଡଲାଇନ୍ ପାଳନ କରିବାକୁ କହିଥିଲେ। ଭୁବନେଶ୍ୱରରୁ bureau chief, Times of Kalinga.
Bed load problematic ଥିଲା ଆମର ଭୁବନେଶ୍ୱର ଏରିଆରେ, that has been reduced very substantially. Almost କାଲି ଡେଟ୍ରେ ଆମେ 100ଟା ବେଡ୍ ଆମର ଆଇସିୟୁରେ ଖାଲି ଥିଲା, in government facilities I am talking about. Plus ଆମେ CCC, ଦୁଇଟା CCC ଆମେ ବନ୍ଦ ବି କରିଦେଲୁ। ଜାମଝରୀ ଆଣ୍ଡ ଜଟନୀରେ ଆମର ଯୋଉ ଦୁଇଟା CCC ଥିଲା, ସେ ଭିତରେ ପାଖାପାଖି 750 ବେଡ୍ ଆମେ କ୍ଲୋଜ୍ କରିଦେଲୁ, because ସେ ଭିତରେ ପେସେଣ୍ଟ ବିଲକୁଲ ନଥିଲେ। ଆଣ୍ଡ ବାକି ଆଇସିୟୁରେ ବି ଏବେ ଆମର ଅପ୍ଟିମମ୍ ୟୁଟିଲାଇଜେସନ୍ ଅଛି ଆଣ୍ଡ ଭ୍ୟାକେନ୍ସି ଅପ୍ଟିମମ୍ ଅଛି। ଆମେ କିଛି ପ୍ରେସର ବିଲକୁଲ ଫିଲ୍ କରୁନାହିଁ। ପ୍ଲସ୍ जो हमारे ପ୍ରାଇଭେଟ୍ 18ଟା ହସ୍ପିଟାଲ୍ସ ଅଛନ୍ତି, ଯାହାଙ୍କର ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆପ୍ଲିକେବଲ୍ ହେଉଛି, ସେ ଭିତରେ ବି sufficient number of bed available ଅଛି। And so with the help of the Bhubaneswar citizens and every department, declining phase ପୁରା visible ଅଛି and ତାକୁ RMRC ର ରିପୋର୍ଟରେ ବି ସେମାନେ କହିଛନ୍ତି କି yes, it is declining phase. But ଆପଣ ଦେଖିବେ, ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯେତେବେଳେ ରିଭ୍ୟୁ ସମୟରେ କହିଛନ୍ତି ଆଣ୍ଡ ଗୋଟେ ଦୁଇଟା ଏକ୍ଜାମ୍ପଲ ବି ଦିଆହେଇଛି କି ଯେମିତି କେରଳରେ ସବୁ ବହୁତ ଡିକ୍ଲାଇନ୍ ହେଇଯାଇଥିଲା ଅଲମୋଷ୍ଟ ସେମାନେ। We will be hopeful କି ନିହାତି କିଛି ନମ୍ବର ବଢ଼ିଥିବ ଆଣ୍ଡ ଯଦି ଭଲ ଆଣ୍ଟିବଡି ପ୍ରିଭାଲେନ୍ସ ଆସିଲା, ତାହେଲେ ଆମେ ଦେଖିବା କି ଭବିଷ୍ୟ ପାଇଁ ମତଲବ ସ୍ପ୍ରେଡିଂ ଉପରେ ବି ଭଲ ଚେକ୍ ଆସିବ।
ସାର୍, ୟୁରୋପିଆନ କଣ୍ଟ୍ରିରେ ଯୋଉ
Absolutely, sero surveillance is a continuous process. ଯୋଉ ଏରିଆରେ ହଉଛି, ତାପରେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ହଉଛି, ଦରକାର ପଡ଼ିଲେ ଏଟା କରାଯିବ। It's not that କି ଆଜି ପରେ ବନ୍ଦ ହେଇଯିବ, four, fifth, it's a continuous process. ଆଉ ଏଟା RMRC ସାଙ୍ଗେ ମିଶିକରି ଆମେ କରୁ।
ଏବେ ଡେଥ୍ ଅଡିଟ୍ ପାଇଁ କେତେଟା ଟିମ୍ ବର୍ତ୍ତମାନ ହେଲାଣି?
ଆମ ଗଭର୍ଣ୍ଣମେଣ୍ଟ ଆମକୁ ଡେଥ୍ ଅଡିଟ୍ କରିବା ପାଇଁ
ଭୁବନେଶ୍ୱରରେ କିଛି ସମ୍ପର୍କ ଅଛି କି?
ଏମିତି ଦେଖିଲେ ୟୁରୋପିଆନ ଇବୋଲାକୁ ମଧ୍ୟ ହଜମ କରିଥିଲା, ଇବୋଲାକୁ ହଜମ କରିଛି କିନ୍ତୁ କରୋନାକୁ ହଜମ କରିପାରୁନି।
ସେକେଣ୍ଡ ୱେଭ୍ ଆସିଛି, ସେକେଣ୍ଡ ୱେଭ୍ ଆସିଛି।
କିନ୍ତୁ ସେମିତି ଦେଖିଲେ କେମିତି ଲାଗୁଛି?
See, I told very clearly କି ଆମେ ତାକୁ ମନା କରୁନୁ। ରିଜନ କ'ଣ ଅଛି କି ଯେତେବେଳେ ଡିକ୍ଲାଇନ୍ ଫେଜ୍ ଯାଉଛି, ସେତେବେଳେ ଲୋକ ଟିକେ ରିଲାକ୍ସ ହେଇଯାନ୍ତି। ସୋଶାଲ ଡିଷ୍ଟାନ୍ସିଂ ଯୋଉ ମାନିବା କଥା, ହ୍ୟାଣ୍ଡ ୱାଶ ପ୍ରାକ୍ଟିସ ଯେତିକି ଭଲରେ କରିବା କଥା, ମାସ୍କ ଯେତେ ବଢ଼ିଆ ପିନ୍ଧି।
ଭୁବନେଶ୍ୱରରେ କିଛି ସମ୍ପର୍କ ଅଛି କି?
ଏମିତି ଦେଖିଲେ ୟୁରୋପିଆନ ଇବୋଲାକୁ ମଧ୍ୟ ହଜମ କରିଥିଲା, ଇବୋଲାକୁ ହଜମ କରିଛି କିନ୍ତୁ କରୋନାକୁ ହଜମ କରିପାରୁନି।
ସେକେଣ୍ଡ ୱେଭ୍ ଆସିଛି, ସେକେଣ୍ଡ ୱେଭ୍ ଆସିଛି।
କିନ୍ତୁ ସେମିତି ଦେଖିଲେ କେମିତି ଲାଗୁଛି?
See, I told very clearly କି ଆମେ ତାକୁ ମନା କରୁନୁ। ରିଜନ କ'ଣ ଅଛି କି ଯେତେବେଳେ ଡିକ୍ଲାଇନ୍ ଫେଜ୍ ଯାଉଛି, ସେତେବେଳେ ଲୋକ ଟିକେ ରିଲାକ୍ସ ହେଇଯାନ୍ତି। ସୋଶାଲ ଡିଷ୍ଟାନ୍ସିଂ ଯୋଉ ମାନିବା କଥା, ହ୍ୟାଣ୍ଡ ୱାଶ ପ୍ରାକ୍ଟିସ ଯେତିକି ଭଲରେ କରିବା କଥା, ମାସ୍କ ଯେତେ ବଢ଼ିଆ ପିନ୍ଧି। Number of private facilities. So ଇଏ ଯୋଉ 18ଟା ପ୍ରାଇଭେଟ ଫ୍ୟାସିଲିଟି ଅଛି, ଯୋଉ ଜାଗାରେ କୋଭିଡ ଟ୍ରିଟମେଣ୍ଟ ହେଉଛି, ତାଙ୍କୁ ବି ଆମେ ଡେଥ୍ ଅଡିଟ୍ରେ କଭର କରୁଛୁ। That's ହାଉ ଆମେ ତିନିଟା କମିଟି ନୋଟିଫାଇ କରିଛୁ। ନୋଟିଫାଇ ହେଇଗଲା, ତାଙ୍କ ଟ୍ରେନିଂ ଚାଲୁଛି, କାଲିଠୁ ସେମାନେ କାମ ଆରମ୍ଭ କରିବେ।
Sir, Europe.